ରାଜ୍ୟରେ ଏବେ ସାଇବର ଠକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ମୁହୂର୍ତ୍ତରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଲୁଟେରାଙ୍କୁ ଚେତାଇବା ସହ ଲୋକଙ୍କୁ ସଚେତନ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସଚେତନତା ଭିଡିଓ ରିଲିଜ୍ ହୋଇଛି।
ମୋ ମାଙ୍କ ଅପରେସନ ଅଟକି ଯାଇଛି, ତୁରନ୍ତ ମତେ 50,000 ଟଙ୍କା ପଠାଅ।
ଆଉ ଏଥିରେ ଅଭିନୟ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା।
ମୋ ସହିତ ଦେଖା ହେଇଥିଲା କାଲି ସନ୍ଧ୍ୟାରେ ତ ସବୁ କିଛି ଠିକ୍ ଥିଲା, ଆଜି ପୁଣି ହଠାତ୍ କ'ଣ ହେଲା?
କ୍ରାଇମବ୍ରାଞ୍ଚ ଏଡିଜିଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ଏ ସର୍ଟ ଫିଲ୍ମ ରିଲିଜ୍ କରାଯାଇଛି।
ତମେ ତାଙ୍କୁ ଫୋନ୍ କରିକି ଏଇ କଥା ବିଷୟରେ ପଚାରିଲ?
2 ମିନିଟ୍ 25 ସେକେଣ୍ଡର ଏହି ଭିଡିଓରେ ସାଇବର ଠକଙ୍କ କବଳରୁ କିପରି ବର୍ତ୍ତିବେ ସେ ନେଇ ସଚେତନ କରାଯାଇଛି।
ମତେ ଲାଗୁଛି ସେ ବୋଧେ ହସ୍ପିଟାଲରେ ବ୍ୟସ୍ତ ଅଛି, ସେଥିପାଇଁ ଫୋନ୍ ଉଠଉନି। ଗୋଟେ କାମ କରୁଛି, ତାଙ୍କ ମାମୁଙ୍କୁ ଗୋଟେ ଥର ପଚାରି ଦଉଛି।
ଫୋନ୍ରେ ଠକଙ୍କ ମେସେଜ କେମିତି ଆସୁଛି ଆଉ ଠକାମିରୁ ବର୍ତ୍ତିବା ପାଇଁ ସବ୍ୟାର୍ଚିତା କି ପଦକ୍ଷେପ ନେଇଛନ୍ତି, ତାହା ଦେଖିବାକୁ ମିଳିଛି।
ତାଙ୍କ ଦେହ ତ ଭଲ ଅଛି, କାହିଁକି, କଣ ହେଲା?
ମାନେ ତାଙ୍କର କିଛି ହେଇନି, ସିଏ ଏବେ ହସ୍ପିଟାଲରେ ନାହାନ୍ତି?
ଆରେ ନା ନା, ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବର୍ତ୍ତମାନ ପରେ ସେ ଆମ ଘରକୁ ଆସିଛନ୍ତି।
ଓ ଯାହା ହଉ, ତାହେଲେ ଭଲ ହେଲା ମାଙ୍କର କିଛି ହେଇନି।
ଏହି ଉପାୟରେ ଲୋକଙ୍କୁ ସଚେତନ କରିଛନ୍ତି ସବ୍ୟାର୍ଚିତା।
ମେସେଜଟା ସୁରଜର ନଥିଲା, ବରଂ ତା ନାଁରେ କିଏ ଗୋଟେ ଫେକ୍ ଆଇଡି ତିଆରି କରିକି ମେସେଜଟା ପଠେଇଥିଲା।
ତାମାନେ ତମେ ଟଙ୍କା ପଠେଇଥିଲେ ଠକାମିରେ ପଡ଼ିଥାନ୍ତ।
ଏକ୍ଜାକ୍ଟଲି। ଦେଖିଲେ ତ, ବର୍ତ୍ତମାନ କିଛି ଠକ ମାତିଛନ୍ତି ଆଉ ଏଇଭଳିଆ ଉପାୟରେ ଲୋକଙ୍କଠୁ ଟଙ୍କା ଲୁଟି ନେଉଛନ୍ତି। ବର୍ତ୍ତମାନ ଏ ମେସେଜକୁ ସିଲେକ୍ଟ କଲି ଆଉ ଡିଲିଟ୍ କଲି। ସାଇବର ଠକେଇ ମାନେ ଯେଉଁ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଯେଉଁ ଠକମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବାହାନାରେ ତାଙ୍କଠୁ ଯେଉଁ ଟଙ୍କା ଲୁଟି ନିଅନ୍ତି, ତାଠୁ କେମିତି ସେମାନେ ଦୂରରେ ରହିବେ ତା ଉପରେ ଗୋଟେ ସଚେତନତାର ବାର୍ତ୍ତା। କହିବାକୁ ଗଲେ ଯେଉଁ ଲୋକମାନଙ୍କ ହାତରେ ମୋବାଇଲ ଅଛି, ସେମାନେ ଠକାମିରେ ପଡ଼ିବାର ସମ୍ଭାବନା ଅଛି।
ସାଇବର ୱାର୍ଲଡ ଗୋଟେ ବିରାଟ ବଡ଼ ୱାର୍ଲଡ, ତା ସହିତ ଫାଇଟ୍ କରିବାକୁ ହେଲେ ଆମର ଡିପାର୍ଟମେଣ୍ଟ ଅଛି। କିନ୍ତୁ ସେଇ ଯେଉଁ ସାଇବର ୱାର୍ଲଡରେ ଠକାମିରେ ଯେଉଁମାନେ ପଡ଼ନ୍ତି, ଯେଉଁ ସାଧାରଣ ଲୋକ, ପଇସା ଯାହା ପାଖକୁ ଯିବା କଥା ତା ପାଖକୁ ନ ଯାଇକି ଗୋଟେ କ୍ରିମିନାଲ ଆକାଉଣ୍ଟକୁ ଯାଉଛି, ଆପଣମାନେ ଗୋଟେ କ୍ରାଇମ୍ରେ ଫସୁଛନ୍ତି। That's a easy we ଯେ ଆମେ ଯଦି ଫସିବା ନାହିଁ, ଆମେ କ'ଣ କ'ଣ ପଏଣ୍ଟସ୍ ମନେ ରଖିବା କାହାକୁ ପଇସା ଟ୍ରାନ୍ସଫର୍ କରିବା ପୂର୍ବରୁ, ତାହେଲେ ଆମେ ଠକାମିରେ ପଶିବା ନାହିଁ। That's a basic thing ଯେଉଁଟାକି ଆମେ ଗୋଟେ ଛୋଟିଆ ଗୋଟେ ସର୍ଟ ଫିଲ୍ମ ମାଧ୍ୟମରେ ଆମେ ଜଣାଇବାକୁ ଚେଷ୍ଟା କରିଛୁ।
ହୁଏତ ଆପଣଙ୍କ ପାଖକୁ ମଧ୍ୟ ଏମିତି ମେସେଜ ଆସିପାରେ। ସାବଧାନ, ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ସମସ୍ୟା ହେଇସାରିଲାଣି। କିଛି ଠକ ବିଭିନ୍ନ ଉପାୟରେ ଲୋକମାନଙ୍କର କଣ୍ଟାକ୍ଟ ଡିଟେଲ ନେଇଯାଉଛନ୍ତି।
ବସନ୍ତ ପଣ୍ଡାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଛୋଟ ଫିଲ୍ମ କ୍ରାଇମବ୍ରାଞ୍ଚ ଏଡିଜିଙ୍କ କାର୍ଯ୍ୟାଳୟରେ ରିଲିଜ୍ ହୋଇଥିଲା।
ଟଙ୍କା ଲୁଟି ନେଉଛନ୍ତି।
ଠକମାନେ ଓଟିପି ନ ପଚାରି ଏହାକୁ ଏକ କୋଡ୍ ନମ୍ବର କହି ପଚାରୁଛନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କୌଣସି ବିବରଣୀ ବା ଓଟିପି ସେମାନଙ୍କୁ ଦିଅନ୍ତୁ ନାହିଁ। ଆଉ ଯଦି ନିଜ ଲୋକଙ୍କର ମେସେଜ ଆସେ, ତାହେଲେ ଫୋନ୍ କରି ମେସେଜର ସତ୍ୟାସତ୍ୟ ସମ୍ପର୍କରେ ଜାଣନ୍ତୁ। ତାହେଲେ ହୁଏତ ଆପଣମାନେ ସାଇବର କ୍ରାଇମକୁ ରୋକିପାରିବେ।
ମେସେଜ ଉପରେ କରନା ଭରସା।
ଟେଲିଫୋନ୍ ଯୋଗେ ହୁଅନ୍ତୁ କଥା।
ଏହା ହିଁ ଆମ ସାଇବର ସୁରକ୍ଷା।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଉପସ୍ଥିତିରେ ଏହି ଫିଲ୍ମ ରିଲିଜ୍ କରାଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଏନେଇ ସବ୍ୟସାଚୀଙ୍କୁ ବ୍ରାଣ୍ଡ ଆମ୍ବାସାଡର କରାଯାଇଛି। ଅନ୍ୟପଟେ ଆଗାମୀ ଦିନରେ ମଧ୍ୟ ଏପରି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ବହୁତ ଜିନିଷ ରହିଛି ଆମର ପ୍ରୟାସରେ। ଏଇଟା ପ୍ରଥମ ଫିଲ୍ମ କରାହେଇଛି। ଆମେ ଧୀରେ ଧୀରେ ଏଇ ସିରିଜରେ ଆହୁରି ଅନେକ ଫିଲ୍ମ ତିଆରି କରି ଜନସାଧାରଣଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ। ଦୁଇ ଦିଗ ରହିଛି। ଗୋଟେ ହେଉଛି କ୍ରାଇମ୍ ହେଇସାରିଲା ପରେ ଇନଭେଷ୍ଟିଗେସନ୍ କରିବା, କ୍ରିମିନାଲ ପାଖରେ ପହଞ୍ଚିବା। ଆଉ ଗୋଟେ ଦିଗ ହେଲା କ୍ରାଇମ୍ ହେବା ଆଗରୁ କିନ୍ତୁ ପ୍ରିଭେଣ୍ଟ କରିବା। ତେଣୁ it has to be multi prong strategy. ଖାଲି ଗୋଟେ ଷ୍ଟ୍ରାଟେଜି କଲେ ହେବନି। ତେଣୁ ସେ ଦୃଷ୍ଟିରୁ ଲୋକଙ୍କୁ ସଚେତନ କରିବା, ସେଇଟା ଗୋଟେ ଆମେ ଭାବୁଛୁ ଏଇଟା ଗୋଟେ ବଡ଼ ଦିଗ, ଆଉ ସେଇଟା ହେଲେ ବହୁତ ଲୋକ ରକ୍ଷା ପାଇପାରିବେ।
ରାଜ୍ୟରେ ସାଇବର ଠକଙ୍କ ଉତ୍ପାତ ରୋକିବା ପାଇଁ ତତ୍ପର ହୋଇଉଠିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ରିଲିଜ୍ କରାଯାଇଥିବା ସଚେତନତା ଭିଡିଓ ସାଇବର ଠକେଇ ରୋକିବାରେ କେତେ ସକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।